ଏ ସରକାରରେ ମହିଳାମାନଙ୍କର, ଛୋଟ ଝିଅମାନଙ୍କର ସୁରକ୍ଷା ନାହିଁ। 14 ବର୍ଷର ଝିଅ, 14 ବର୍ଷର ଝିଅ ଦୁନିଆ ଦେଖିନି, ସଂସାର ଦେଖିନି, ତାପରେ ଯେଉଁ ବିପଦ ପଡ଼ିଲା ଇଏ ତାର ମା, ତା ମାଆର ସେ ସ୍ତମ୍ଭୀଭୂତ ହେଇଯାଇଛି, ସେ କିଛି କହିପାରୁନି। ତାର ଆଈ, ତାର ଜେଜେମା ତାକୁ ପୋଷିଛନ୍ତି। ତା 6 ମାସ ଥିଲା ହେଇଥିଲା ପେଟରେ, ଇଏ ଛୁଆ ପେଟ ଛୁଆ ଥିଲା, ତା ବାପା ମରିଯାଇଥିଲା। ସେ ଗୋଟେ ଦୁଃଖିନୀ, ସେ ଦୁଃଖିନୀକି ଯେପରି ଭାବରେ ଅତ୍ୟାଚାର ହେଇଛି, ଏଇଟା ପ୍ରମାଣିତ କରୁଛି ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ପ୍ରଶାସନ, ନା ଦେଉଛି ନା ଦେଉଛି। ଏକଥା ଆସନ୍ତା 7 ତାରିଖ ଦିନ ବିଧାନସଭାରେ ଉଠିବ, ନମ୍ବର 1। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ଆଇନ ପ୍ରଣୟନ ହେବା ଦରକାର, ଗୋଟେ ବ୍ୟବସ୍ଥା ଆସିବା ଦରକାର। ପନିସମେଣ୍ଟ ହେବ, ତା ସହିତ ପୀଡ଼ିତାକୁ ଥଇଥାନ କରାଯିବ। ରିହାବିଲିଟେସନ୍ ସ୍କିମ୍ ତାକୁ ଆଣିବା ଦରକାର। ଏଇଥିପାଇଁ ଆସନ୍ତା 7 ତାରିଖ ବିଧାନସଭାରେ ଆମେ ଏକଥା ଉଠେଇବୁ।
ଏକ ହୃଦୟ ବିଦାରକ ଘଟଣା ଆଜି ଲକ୍ଷ୍ମୀପୁର ଅଞ୍ଚଳରେ ଘଟିଯାଇଛି। ଯେଉଁ ଝିଅ ଏ ଦୁନିଆ ବିଷୟରେ ଜାଣିନାହିଁ, ସେ ନାଟକ ଦେଖିବା ପାଇଁ ଯାଇଥିଲା, କିନ୍ତୁ ଗୋଟେ ଅମାନୁଷିକ କାଣ୍ଡ ତା ପାଇଁ ତା ସହିତ ଘଟିଗଲା। ଚାରିଜଣ ଯୁବକ ତାକୁ ଟେକି ନେଇ ପାଖ ଜଙ୍ଗଲରେ ଜୋର ଜବରଦସ୍ତି ଭାବରେ ତାକୁ ଗଣ ବଳାତ୍କାର କରିଛନ୍ତି ଏବଂ ସେମାନଙ୍କୁ ଆରେଷ୍ଟ କରାଯାଇଛି ସତ, କିନ୍ତୁ ଏଭଳିଆ ଯେଉଁ ଲକ୍ଷ୍ମୀପୁରରେ ଘଟିଛି, ଏହା କେବଳ ଲକ୍ଷ୍ମୀପୁରରେ ନୁହଁ କି ପର୍ଡ଼ିଗୁଡ଼ାରେ ନୁହଁ। ଆଜି ବରୀ କଥା କୁହନ୍ତୁ, ଚିତ୍ରକୋଣ୍ଡା କୁହନ୍ତୁ, ଏମିତି ସାରା ଓଡ଼ିଶାରେ 1800ରୁ ଉର୍ଦ୍ଧ୍ୱ କେସ୍ ଆଜି ପେଣ୍ଡିଂ ଅଛି ତା'ର ସମାଧାନ ପାଇଁ।
ଆମର ଗଲା 8 ମାସ ଭିତରେ ଯେଉଁଭଳି ଭାବରେ ଆନୁପାତିକ ଭିତରେ ଓଡ଼ିଶାରେ ଏତିକି ମା ଭଉଣୀଙ୍କ ଉପରେ ଅତ୍ୟାଚାର ହେଉଛି, ଯେଉଁଟାକି ଭାରତବର୍ଷରେ ସବୁଠୁ ଆଗରେ। ଏହାକୁ ଲକ୍ଷ୍ୟ ରଖିକିରି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ PCC ସଭାପତି ଭକ୍ତବାବୁ କରିଛନ୍ତି ଏବଂ ଆମେ ସେଇଥିପାଇଁ ଆସିଥିଲୁ।